ସେଠି କାଖରେ ଗରା, ଯେଉଁ ମାଠିଆ ଯାହାକୁ କହନ୍ତି, ଆମେ ଗରା ବୋଲି କହୁ, ଧରିକିରି ସ୍ତ୍ରୀ ଲୋକମାନେ ଯାଉଛନ୍ତି ପିଇବା ପାଣି ପାଇଁ। ପିଲାମାନେ ଗଛ ମୂଳେ ବସି ମୁଁ ଦେଖିଲି ପାଠ ପଢ଼ୁଛନ୍ତି। ମୋତେ ଟଏଲେଟ୍ ଲାଗିଲା, ମଝିରେ ଗଲି ଗୋଟେ ଅଗଲପୁର ଯେଉଁ ଗାଁ ସେ କହୁଥିଲେ, ସେଠି ଗୋଟେ ଅଙ୍ଗନବାଡ଼ି କେନ୍ଦ୍ର। ତାଙ୍କୁ ପଚାରିଲି ପିଲାଙ୍କୁ, ଆରେ ତୁମର ଟଏଲେଟ୍ କେଉଁଠି, ଏଠି ପରିସ୍ରାଗାର କେଉଁଠି? ସେ ମୋତେ ପଛପଟ ବିଲ ଦେଖେଇଲେ। ତେଣୁ ୟାଙ୍କର ବିକାଶର ନାରା କହିଲେ ସେ ବୁଝନ୍ତି ଯେ ସ୍କୁଲରେ ଶିକ୍ଷକ ନଥିବ କି ପାଇଖାନା ନଥିବ, ପିଇବା ପାଣି ନଥିବ, ଚାଷ ଜମିକୁ ଜଳ ଯାଉନଥିବ, ଇରିଗେସନ୍ ନଥିବ। ଯେଉଁଦିନ ସୁବଳ ସାହୁ ଚାଲିଗଲେ, ଇଏ ସେଠୁ ଆଜ୍ଞା ଗଙ୍ଗାଧର ମେହେର ପ୍ରକଳ୍ପ ଆମେ କୁଆଡ଼େ 1200 କୋଟି ଟଙ୍କାର କରିଦେବୁ। ଆଡ଼ିସନାଲ୍ ବଜେଟ୍ ଆସିଲା, ଅତିରିକ୍ତ ବଜେଟ୍ରେ ଟଙ୍କାଟେ ବି ବ୍ୟୟବରାଦ ହେଇନି। 18 ବର୍ଷ ଧରି ଯେଉଁ ବିଜେପୁର ଅଞ୍ଚଳକୁ ଇଏ ଦିନେ ବି ଆଡ଼ ଆଖିରେ ଦେଖିନଥିଲେ, ନିର୍ବାଚନର ବିଗୁଲ ଯେତେବେଳେ ବାଜିଲା, ଇଏ ବିକାଶର କଥା ଯାଇ କହିଲେ।
13th round ସରିଲାଣି ଏବେ।
ଆପଣ ସେ ଫଳାଫଳକୁ ନେଇକରି ଗୋଟେ ଉତ୍ସାହିତ
ମୁଁ ସେ ପ୍ରଶ୍ନଟା ଆସିବି ଆପଣଙ୍କ ପାଖକୁ। 13th round ଶେଷ ସୁଦ୍ଧା ରୀତା ସାହୁ ପାଇଲେଣି 71,454 ଭୋଟ ଏବଂ ଆପଣଙ୍କର ପ୍ରାର୍ଥୀ ଅଶୋକ ପାଣିଗ୍ରାହୀ ପାଇଲେଣି 40,225।
ବହୁତ ପାଇଲେ।
ପାଖାପାଖି ହଁ। ଏଇ ଯୋଉ ଡିଫରେନ୍ସଟା ଆପଣ ଦେଖୁଛନ୍ତି, ମୋର ଆପଣଙ୍କ ପ୍ରଶ୍ନ, ଏଇ ଡିଫରେନ୍ସ ଆଉ କମିବ? ଏ ଯୋଉ ବାକି ରହିଯାଇଛି ଯୋଉ ଗାଇସିଲେଟ ବ୍ଲକ, ଗାଇସିଲେଟରେ ଡିଫରେନ୍ସ କମିବ? ଏବେ ଆପଣଙ୍କ ମନରେ କୋଉଠି ନା କୋଉଠି ଆଶା ରହିଛି ଯେ ଆପଣ ରୀତା ସାହୁଙ୍କ ଠାରୁ ଆଗକୁ ଯିବେ? ସ୍ପେସିଫିକ ଉତ୍ତର ଦେବେ।
ନା, ଆପଣ ଶୁଣନ୍ତୁ, ମୁଁ ବିଗିନିଂରୁ ଆପଣଙ୍କୁ କହିଛି, ଯେତେବେଳେ କହୁଥିଲେ ପାଟିରେ ତାଲା ପଡ଼ିଯାଇଛି ବୋଲି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କର, ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହିଲି, ଗୋଟେ ରାଜନୀତିକ ମଇଦାନରେ ଦଳମାନେ ସବୁ ଯାଇ ନିଜର ଭାଗ୍ୟ ପରୀକ୍ଷା କରନ୍ତି। ନିର୍ବାଚନରେ ପରାଜୟ ବିଜୟ ଲାଗିଛି, ଉପନିର୍ବାଚନରେ ଗୋଟେ ବିଜୟ ହେଇଗଲେ।
ବର୍ତ୍ତମାନ ତାହେଲେ ପରାଜୟକୁ ଆପଣ ସ୍ୱୀକାର କରିଦେଲେ?
ପ୍ରଶ୍ନ ପଚାରିଛନ୍ତି ଶାନ୍ତିବାବୁ, ଦୟାକରି ମୋତେ ଏ ଟିକେ ଉତ୍ତର ଦେଇଦିଏ ସଂକ୍ଷେପରେ। ମୁଁ ବାରମ୍ବାର କହୁଥିଲି, ସେ ବି ତିନି ଜଣ ଯାକ ନେତା କହିଲେ, ସଞ୍ଜୟ ବାବୁ ଦାସବର୍ମା କହିଲେ, ତାଙ୍କର ଆଉ ଜଣେ ଛାତ୍ର ଜନତାର କିଏ ସଭାପତି ନା କିଏ କହୁଥିଲେ ଯେ ସୁବଳ ସାହୁଙ୍କର ଯେଉଁ ଅଧୁରା ସ୍ୱପ୍ନ ରହିଛି ଆମେ ତାଙ୍କୁ ପୂରଣ କରିବୁ। ସେଠି ଶ୍ରେୟ ବି ମଧ୍ୟ ରୀତା ସାହୁଙ୍କର ବକ୍ତବ୍ୟ ମୁଁ ଦେଖୁଥିଲି, ସସ୍ମିତ ବାବୁ କ'ଣ ବାଏଁ ବାଏଁ ଉଡ଼େଇ ଦେଲେ। ମୁଁ ବାଟରେ ଆସିଲା ବେଳେ ଓଟିଭି ମୋ ମୋବାଇଲରେ ଦେଖିକିରି ଆସୁଥିଲି, ଜିଓ ଟିଭିରେ। ବାରମ୍ବାର ସେ ତିନିଥର ବୋଧେ କହିଲେ, ମୁଁ ରିପ୍ଲେ କରାଇବା ପାଇଁ ଚାହୁଁନି, ଲୋକେ ଦେଖିଥିବେ ଯିଏ ଦେଖିଥିବେ, ଯେ ସେ କହିଲେ ଯେ ମୋର ସ୍ୱାମୀଙ୍କର ପପୁଲାରିଟି ଯୋଗୁଁ ମୁଁ ଏ ନିର୍ବାଚନରେ ବିଜୟ ଲାଭ କଲି। ସେ ଶବ୍ଦଟିକୁ ତିନିଥର କହିଛନ୍ତି, ମୁଁ ଶୁଣିଛି ଏ ସେଣ୍ଟେନ୍ସଟିକୁ। ତାର ଅର୍ଥ ହେଉଛି, ଆପଣ ଦେଖନ୍ତୁ ସେଠି କଂଗ୍ରେସର ଭୋଟକୁ ଦେଖନ୍ତୁ, କଂଗ୍ରେସ ସମ୍ପୂର୍ଣ୍ଣ ବିଲୋପ ହେଲା। ମୁଁ ଗଣେଶ୍ୱର ଭାଇଙ୍କୁ ଧନ୍ୟବାଦ ଦେବି, ସେ ଅତ୍ୟନ୍ତ ସ୍ପଷ୍ଟବାଦୀ ନେତାଟିଏ ଏବଂ ତାଙ୍କର ଅଭିଜ୍ଞତା ବି କଂଗ୍ରେସ ପୁରା ଉଭେଇଗଲା।
ମୋର ପ୍ରଶ୍ନର ସ୍ପେସିଫିକ ଉତ୍ତର ଆପଣ ଦଉନାହାନ୍ତି। ପ୍ରଶ୍ନ ହେଉଛି, 13th round ଶେଷ ସୁଦ୍ଧା 31,224
ଆପଣ ଶୁଣନ୍ତୁ, ମୁଁ ଗୋଟିଏ ଇମ୍ପୋର୍ଟାଣ୍ଟ ପଏଣ୍ଟ କହୁଛି, ଏଇଟା ଟିକେ ଶୁଣନ୍ତୁ।
ଏଇ ବ୍ୟବଧାନ କମିବ କି?
ନା, ବ୍ୟବଧାନ କମିବା ବଢିବା କଥା ନୁହେଁ। ଏଠି ବର୍ତ୍ତମାନ ବିଜେପିର ଅଭୂତପୂର୍ବ ଅଭ୍ୟୁତ୍ଥାନ ହେଲା, ଆପଣ ଶାନ୍ତିବାବୁ ନିଜେ ସ୍ୱୀକାର କରିବେ।
କୋଉଠି? ବିଜେପୁରରେ?
କାହିଁକି ମୁଁ କହୁଛି?
କେମିତି?
କୋଉଥିପାଇଁ? ମୁଁ ଫଳାଫଳକୁ ନେଇ ଆପଣ ଦେଖନ୍ତୁ, ଗତ ଥର ମୁଁ ବିଗିନିଂରୁ କହିଲି, ବିଜେପି ସେଠି ସର୍ବମୋଟ ପାଇଥିଲା 30,000 ଭୋଟ। ବର୍ତ୍ତମାନ ସେଠି କଂଗ୍ରେସର ସ୍ଥିତି କିଛି ନାହିଁ, 3-4 ହଜାର ଭୋଟ ଟପିନି।
ପଞ୍ଚାୟତ ଭୋଟ କେବେ ହେଇଥିଲା?
ସେମାନେ ଆଜ୍ଞା ଲକ୍ଷେ ଭୋଟ ପାଇବା କଥା।
ଟିକେ ମୋ କଥା ଶୁଣନ୍ତୁ ଆପଣ, ପଞ୍ଚାୟତ ଭୋଟ କେବେ ହେଇଥିଲା?
ବର୍ତ୍ତମାନ ସୁଦ୍ଧା। ଆପଣ ପଞ୍ଚାୟତ ଛାଡ଼ନ୍ତୁ, ଯଦି ଆପଣ
ଆପଣ 2014ର ଭୋଟ କଥା କହୁଛନ୍ତି।
ଶାନ୍ତିବାବୁ ଶୁଣନ୍ତୁ, ମୁଁ ଗୋଟେ, ଆପଣ ଦୟାକରି ଏଇଟା ଶୁଣନ୍ତୁ, ଆପଣ you are a good political analyst.
ନା, ମୋର ପ୍ରଶ୍ନର ଉତ୍ତର ଆପଣ ନଦେଲେ ମୁଁ କେମିତି ଆପଣଙ୍କ କଥା ଶୁଣିବି?
ଯୁକ୍ତ ପ୍ରସନ୍ନ ଆପଣ ଯୁକ୍ତ ବିଜେଡି।
ମୋର ପ୍ରଶ୍ନ ହେଉଛି ଆପଣଙ୍କୁ, ଆପଣ କହୁଛନ୍ତି 2014ରେ ବିଜେପିର ଜୟଶଙ୍କର ପଟ୍ଟନାୟକ 30,000 ଭୋଟ ପାଇଥିଲେ। ଏବେ ଯୋଉ ଭୋଟ ବର୍ତ୍ତମାନ ସୁଦ୍ଧା ଆସିଲାଣି, 13 ରାଉଣ୍ଡ ସୁଦ୍ଧା 40,225, ତ ବିଜେପିର ଅଭ୍ୟୁତ୍ଥାନକୁ ଆପଣ ପ୍ରଶଂସା କରୁଛନ୍ତି।
ନିଶ୍ଚିତ ଭାବରେ।
ମୋର କିନ୍ତୁ ପ୍ରଶ୍ନ, ଏଇ ଯୋଉ ପଞ୍ଚାୟତ ଇଲେକ୍ସନ କେବେ ହେଇଥିଲା?
ପଞ୍ଚାୟତ ମୁଁ ପୁରା କହିଲି, ଆପଣ ପଞ୍ଚାୟତ ନିର୍ବାଚନ ଯାହା ଶୁଣନ୍ତୁ, ପଞ୍ଚାୟତ ନିର୍ବାଚନରେ ଲୋକ ଆପଣ କମ୍ପାରିଜନ କରନ୍ତୁନି।
ପଞ୍ଚାୟତର ଭୋଟ- ଟିକେ କହିଦିଅନ୍ତୁ ମତେ, ତାପରେ ମୁଁ ଶୁଣିବି।
ମୁଁ କହୁଛି, ବିଜେପି ବର୍ତ୍ତମାନ ଯେଉଁଭଳି ସ୍ଥିତିରେ ଓଡ଼ିଶାରେ ତାର ଉତ୍ଥାନ ହେଲା, ଆପଣ ଗ୍ରହଣ କରିବେ ନା ନାହିଁ ମୁଁ ଜାଣିନି, ଲୋକେ କଂଗ୍ରେସକୁ ପ୍ରତ୍ୟାଖ୍ୟାନ କଲେଣି।
ପଞ୍ଚାୟତ ନିର୍ବାଚନ କେବେ ହେଇଥିଲା?
ଆପଣ ଆସନ୍ତୁ, ପଞ୍ଚାୟତ ନିର୍ବାଚନ କାହିଁ ବାରମ୍ବାର ସେଇ କଥା ମୁଁ କହୁଛି।
ଜିଲ୍ଲା ପରିଷଦ ଏଇ ଯୋଉ ବିଜେପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସାତୋଟି ଜିଲ୍ଲା ପରିଷଦ ଜୋନରେ ଆପଣ ତ 91,000 ଭୋଟ ପାଇଥିଲେ।
ପ୍ରକୃତ analysis ଟା ଯଦି ଆପଣ ଶୁଣିବେ, ମତେ ସମୟ ଦିଅନ୍ତୁ। ନାଇଁ, ଆପଣ ସେ ଉତ୍ତରଟା ଶୁଣିବା ପାଇଁ ଯଦି ଚାହୁଁଛନ୍ତି, ମତେ
ଆପଣ ତ କମ୍ପାରିଜନ କରୁଛନ୍ତି, ଆପଣ ସ୍ପେସିଫିକ ଆନ୍ସର ଆସୁନାହାନ୍ତି।
କାହିଁ କମ୍ପାରିଜନ କରିବିନି? ଆପଣ ମତେ ଡାକିଛନ୍ତି ଆଲୋଚନା ପାଇଁ, ମୁଁ କମ୍ପାରିଜନ କରିବିନି କ'ଣ କହିବି?
ନାଇଁ, ମୁଁ ଆପଣଙ୍କୁ ସ୍ପେସିଫିକ ପ୍ରଶ୍ନ ପଚାରୁଛି।
ଆପଣଙ୍କ ପ୍ରଶ୍ନର ଉତ୍ତର ମୁଁ ଦଉଛି, ଆପଣ ଶୁଣନ୍ତୁ।
ମୋର ପ୍ରଶ୍ନ ହଉଛି, ପଞ୍ଚାୟତ ଭୋଟ ଆଗ ହେଇଥିଲା ନା ସାଧାରଣ ନିର୍ବାଚନ ଆଗ ହେଇଥିଲା?
ଆପଣ ମୁଁ ଯୋଉ ଅନୁଶୀଳନଟା କରୁଛି ଟିକେ ଶୁଣନ୍ତୁ, ତାକୁ ତ ଶୁଣିବା ପାଇଁ ମତେ ଦଉନାହାନ୍ତି, ମୁଁ କ'ଣ କରିବି ଆଜ୍ଞା? ଆପଣଙ୍କୁ ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କଥା କୁହେ, ଦେଖନ୍ତୁ, ଏଇଟା this is a very vital point. କଂଗ୍ରେସର ସ୍ଥିତି ସବୁବେଳେ ଦ୍ୱିତୀୟ ସ୍ଥାନରେ ସେଠି ପ୍ରଥମ ସ୍ଥାନରେ ଥିଲା। ବିଜେପୁର ତ ଆପଣ ଆଲୋଚନା କରୁଛନ୍ତି, ଓଡ଼ିଶା କରୁନାହାନ୍ତି। ମୁଁ ମୂଳରୁ କହିଲି, ଏଇଟା ସୁବଳର ଆତ୍ମାର ବିଜୟ ହେଇଛି। ଏଠି ନବୀନ ବାବୁଙ୍କର କି ବିଜୁ ଜନତା ଦଳର ବିଜୟ ନୁହେଁ। ଯେତେ ବିଧବା ପତ୍ନୀ ପ୍ରାର୍ଥିନୀ ହେଇଛନ୍ତି ଅତୀତରେ, ଗଣେଶ୍ୱର ଭାଇ ମଧ୍ୟ ମୋ ସାଙ୍ଗରେ ରାଜି ହେବେ।
ଅନୁକମ୍ପାର ବିଜୟ ତାହେଲେ।
ଅନୁକମ୍ପାର ବିଜୟ। ଏଇଟା ନବୀନ ବାବୁ ଏତେ ଉତ୍ଫୁଲ୍ଲିତ ହେବା ଉଚିତ ନୁହେଁ।
ଠିକ ଅଛି, ଆମେ ସଂକ୍ଷେପରେ ଉତ୍ତର ନେଇଯିବା, ତାପରେ ମୁଁ ପୁଣି ଆପଣଙ୍କ ପାଖକୁ ଫେରିବି।
ସେଠି ବିଜେପିର ଏବଂ ମୋଦିଙ୍କର ଅଭୂତପୂର୍ବ
ଏଇ ଯୋଉ ତର୍ଜମା ଆପଣ କରୁଥିଲେ, ମୁଁ ଆପଣଙ୍କ ପାଖକୁ ଫେରିବି ବିସ୍ତୃତ ଭାବରେ। ଯୋଉ ଫିଗର ଆପଣଙ୍କ ପାଖରେ ଅଛି, ମୋ ପାଖରେ ମଧ୍ୟ ସମାନ ଫିଗର ଅଛି। ପଞ୍ଚାୟତ ଆଉ 2014ର ଫିଗରକୁ ନେଇ ଆମେ ତର୍ଜମା କରିବା। କିନ୍ତୁ ସସ୍ମିତ ବାବୁ, ଯାହା ସେ କହିଲେ ସୁବଳଙ୍କ ଆତ୍ମାର ବିଜୟ, ପୀତାମ୍ବର ବାବୁ କହୁଛନ୍ତି।
ଦେଖନ୍ତୁ, ଏଇ ନିର୍ବାଚନ ଗୋଟାଏ ବାଣୀ ସ୍ପଷ୍ଟ ଦେଇଛି, ଏଇଟାର ବିଜେପୁରବାସୀଙ୍କର ବୁଦ୍ଧିମତା ବିଷୟରେ କହିଛି। କି ବିଜେପୁରବାସୀ ଜ୍ଞାନୀ, ବିଜେପୁରବାସୀ ଜାଣିଛନ୍ତି ତାଙ୍କ ପାଇଁ ଠିକ କ'ଣ, ଭୁଲ କ'ଣ, ଏବଂ ସେଥିପାଇଁ ବିଜୁ ଜନତା ଦଳକୁ ସେମାନେ ସମର୍ଥନ କରାଯାଇଛି।
ନାଇଁ, ଏକଥା ଆପଣ ମାନୁଛନ୍ତି ଯେ ସୁବଳଙ୍କ ଆତ୍ମାର ବିଜୟ ହୋଇଛି?
ନାଇଁ, ମୁଁ ସେଟାକୁ ଆସୁଛି, ଖାଲି ଗୋଟେ ଜିନିଷ କହିଦିଏ।
କହିଦିଅନ୍ତୁ, ଆମେ ଯିବା, ମାହୋଲ ଦେଖିବା ବର୍ତ୍ତମାନ।
ବିଜେପୁରର ଜନସାଧାରଣଙ୍କୁ ଆଜ୍ଞା ବିଜୁ ଜନତା ଦଳ ତରଫରୁ ମୁଖପାତ୍ର ଭାବରେ ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି, ତାଙ୍କ ବୁଦ୍ଧିମତାକୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି ବିଜେପୁରବାସୀଙ୍କର।
ବରପାଲି ଯିବା।
ସେମାନଙ୍କର ବୁଦ୍ଧିମତାକୁ ଆମେ ଧନ୍ୟବାଦ ଦଉଛୁ।
ସୁବଳଙ୍କ ଆତ୍ମାର ବିଜୟ ହେଇଛି ବୋଲି ଆପଣ ଗ୍ରହଣ କରୁଛନ୍ତି ତ?
ଯୋଉ ପ୍ରକାର ଭାବରେ ସେମାନେ ଉଚିତ ନ୍ୟାୟ କରିଛନ୍ତି ଏବଂ ଉଚିତ ଭାବରେ ସେମାନେ ଫଇସଲା କରିଛନ୍ତି।
ନାଇଁ।
ଏକ ଦ୍ୱିତୀୟ ବିଷୟଟି ଯଦି ଆପଣ ଦେଖିବେ, ମାନେ ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଭାରତୀୟ ଜନତା ପାର୍ଟି କି ପ୍ରକାର ଆନାଲିସିସ୍ କରୁଛନ୍ତି। ଏଇ 4 ଦିନ ତଳେ ଆଜ୍ଞା, ଖାଲି ଗୋଟେ ଜିନିଷ, ଆପଣ ପ୍ରଶ୍ନ
ସେ analysis କୁ ଯିବା। ଆମେ analysis କୁ ଯିବା। ଟିକେ କିନ୍ତୁ ବରପାଲି ପଳେଇବା। ସଞ୍ଜୟ ଜେନା ଆମ
30 ସେକେଣ୍ଡ ମତେ ଖାଲି ଦେଇଦିଅନ୍ତୁ, 30 ସେକେଣ୍ଡ ସାରି ଗୋଟାଏ ଜିନିଷ ହଉଛି, 4 ଦିନ ତଳ ପର୍ଯ୍ୟନ୍ତ 91,000 ଆମେ ଜିତୁଛୁ ବୋଲି ଜିଲ୍ଲା ପରିଷଦ ବାରମ୍ବାର ଦ୍ରମ୍ଭୋକ୍ତି ପ୍ରକାଶ କରୁଥିଲେ।
30 ସେକେଣ୍ଡ ସାରି ଦିଅନ୍ତୁ, ହଁ।
ଆଜି ହଠାତ୍ ନା କହୁଛନ୍ତି, ନା ନା, ଜିଲ୍ଲା ପରିଷଦ ବିଷୟରେ ଆମେ କଥା ହେବାନି। ତା ମାନେ ଯୋଉ 120+ ସେ ନାରା ଦଉଥିଲେ ଜିଲ୍ଲା ପରିଷଦକୁ ଦେଖେଇକି,
ଆମେ ସେଇ କଥା ତର୍ଜମା କରିବା, ଆଲୋଚନା କରିବା ଜିଲ୍ଲା
120+ ବି ଜିରୋ ହେବା ପାଇଁ ଯାଉଛି।